ରାଧେ ରାଧେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ବିଜୟଲକ୍ଷ୍ମୀ ତ୍ରିପାଠୀ ସ୍ୱାଗତ କରୁଛେଁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ ଯେ ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍କେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ଟେ କରିଦେବେ ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ଟେ କରିବେ ମୋର କୃଷ୍ଣଙ୍କର ଲାଗି। ତ ଆଜି ଜାନ୍ମା ଆମେ ଭାଗବତ କେନ୍ତା କରି ସୃଷ୍ଟି ହେଲା, ଆରୁ ଭାଗବତକେ କିଏ ଲେଖିଲା, ଆରୁ କାଁ ହେଲା ଯେ ସେ ଜିନିଷଟା ଭାଗବତ ବନଲା। ତ ଚାଲୁନ୍ ଜାନ୍ମା। ତ ଯେତେବେଲେ ପରମବ୍ରହ୍ମ ଶ୍ରୀକୃଷ୍ଣ, ଯେ ନିରାକାର ପରମବ୍ରହ୍ମ, ସେ ତିନିଟା ଶବ୍ଦ ବାହାର କରାଲେ। ତିନିଟା ଶବ୍ଦ ହେଉଛି ଓ, ଉ, ମ। ତ ଏଇ ତିନିଟା ଅକ୍ଷରରୁ ହେଲା ଓମ୍। ଓମ୍ ଯେନ୍ଟାକି ଆମେ କହୁଛୁଁ ଓମ୍। ତ ଏଇ ଓମ୍ ଅକ୍ଷରଟା ପହିଲା ବାହାରିଥିଲା। ସେତେବେଲେ ସେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ଯେନ୍ଟାକି 24ଟା ତାଙ୍କର ଭକ୍ତ ଥିଲେ, ସେ ମହାମୁନିମାନଙ୍କୁ ଦେଇଦେଲେ। ସେ ମହାମୁନିମାନଙ୍କୁ ଯେତେବେଲେ ଓମ୍ ଶବ୍ଦଟା ଦେଇଦେଲେ, ସେମାନେ କାଁ କଲେ, ଚାରିଟା ଶ୍ଲୋକ ବନାଲେ, ଚତୁର୍ଶ୍ଲୋକୀ ଭାଗବତ ଯେନ୍ଟା ବୋଲସନ୍। ତ ଚାରିଟା ଶ୍ଲୋକ ବନାଲେ ଆଉ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଦେଇଦେଲେ। ଯେତେବେଲେ ପ୍ରଭୁ ଶ୍ରୀ ନାରାୟଣ ସେଟା ଜାନିଥିଲେ, ତାପରେ ନାରଦ ଗଲେ, ତାଙ୍କ ପ୍ରିୟ ଭକ୍ତ ଯେନ୍ଟାକି ଭକ୍ତ ବତ୍ସଳ ଶ୍ରୀ ନାରଦ ମୁନି କହିଲେ, ପ୍ରଭୁ, ମୁଁ ତୁମନୁ ଜ୍ଞାନ ପାଇବାର୍ ଲାଗି ଚାହେଁସି ବୋଇଲେ। ତ ଯେତେବେଲେ ପ୍ରଭୁ ଜାନବାର୍ ଲାଗି ଚାହିଁଲେ ପ୍ରଭୁ ଶ୍ରୀ ନାରଦ, ତ ସେତେବେଲେ ପ୍ରଭୁ ଶ୍ରୀ ନାରାୟଣ କାଁ କଲେ, ସେ ଚତୁର୍ଶ୍ଲୋକୀ ଭାଗବତଟା ପ୍ରଭୁ ଶ୍ରୀ ନାରଦ ମହାମୁନିଙ୍କୁ ଦେଇଦେଲେ। ନାରଦ ମହାମୁନି ଯେତେବେଲେ ମର୍ତ୍ତ୍ୟମଣ୍ଡଳରେ ସବୁ କିଛି ହେବାର୍ ଖରାପ ଜିନିଷ୍ ମାନେ ସବୁ ଦେଖିଲେ, ଆଉ ଯେତେବେଲେ ବୁଲୁଥିଲେ ସେ ମନ୍ତ୍ରଟା କାହାକେ ଦେମି, କାଣା କରମି ବୋଲିକରି, ତ ଯେତେବେଲେ ବ୍ୟାସ ମହାମୁନି ସବୁ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଯେତେ ସବୁ କିଛି ଲେଖିଲେ, ଆଉ ଯେତେବେଲେ ତାକର ମନ ଶାନ୍ତି ନି ହେଲା, ସେ ବଦରିକା ବନେ ଗୋଟେ ସ୍ୱଚ୍ଛ ଆଶ୍ରମରେ ସେ ତୁମ ପଡ଼ି ବସିଥିଲେ ଆଉ ତାଙ୍କର ମନର ବ୍ୟାକୁଳତା କେତେବେଲେ ଯାଉନିଥାଏ। ତ ସେତେବେଲେ ପ୍ରଭୁ ଶ୍ରୀ ଭକ୍ତବତ୍ସଳ ନାରଦ ମୁନି ଆସିଲେ। ତ ସେତେବେଲେ ବ୍ୟାସ ମୁନି ପଚରାଲେ ଯେ ମୋର୍ ମନଟା ବ୍ୟାକୁଳ ଅଛି, ଆର୍ କେନ୍ତା କଲେ ମୁଇଁ ମୋର୍ ମନଟାକେ ଶାନ୍ତ କରିପାରମି ବୋଲି ସେ ପଚରାଲେ। ସେତେବେଲେ ସେ ବ୍ୟାସମୁନି କାଁ କଲେ, ସେ ଚତୁର୍ଶ୍ଲୋକୀ ଭାଗବତକେ ସେ 10ଟା ଶ୍ଲୋକ ବନାଲେ ଆଉ ପ୍ରଭୁ ଶ୍ରୀ ମହାମୁନି ବ୍ୟାସଙ୍କୁ ଦେଇଦେଲେ। ବ୍ୟାସ କାଁ କଲେ, ସେଟାକେ ତାଙ୍କର୍ ଭାଗବତ ବୋଲି ଗୋଟେ ନାଁ ରଖିଲେ ଆଉ ସେଥିରେ ସେ 100ଟା ଶ୍ଲୋକ କଲେ। ସେ 10ଟା ଶ୍ଲୋକକେ 100ଟା ଶ୍ଲୋକ କଲେ। ଆରୁ ପ୍ରଭୁ ଶ୍ରୀ ଶୁକଦେବ ଗୋସ୍ୱାମୀ, ଯିଏକି ଭାଗବତର ରଚୟିତା ମଧ୍ୟ ଆଉ ବକ୍ତା କର୍ତ୍ତା ସବୁ କିଛି ଆମେ ଜାନିଛୁ ସେଟା, ତ ତାଙ୍କୁ ଦେଇଦେଲେ। ତ ସିଏ ହେଉଛନ୍ ତାଙ୍କର ପୁତ୍ର, ଆଉ ବ୍ୟାସମୁନିଙ୍କର ପୁତ୍ର ହେଉଛନ୍ ଶୁକ ଗୋସ୍ୱାମୀ। ତ ସେ ଶୁକ ଗୋସ୍ୱାମୀଙ୍କୁ ଯେତେବେଲେ ଦେଇଦେଲେ, ଯେତେବେଲେ ଶୁକ ଗୋସ୍ୱାମୀ ଭାଗବତ ବ୍ୟାଖ୍ୟା କଲେ, ସେତେବେଲେ ସେ 18,000 ଶ୍ଲୋକ ବନେଇଥିଲେ। 18,000 ଶ୍ଲୋକ ଆମେ ବି ଇହାଦେ ପଢ଼ୁଛୁଁ, ଯେହେତୁ ସାଂସ୍କ୍ରିଟରେ ବି ଅଛି ଆଉ ଓଡ଼ିଆରେ ବି ଅଛି। ଓଡ଼ିଆରେ ଆମର୍ ଯିଏକି ଜଗନ୍ନାଥ ଦାସ ଲେଖିଛନ୍ ଓଡ଼ିଆ ଭାଗବତ, ଆଉ ସେ ସାଂସ୍କ୍ରିଟଟାକେ ଅନୁବାଦ କରି କରି ଓଡ଼ିଆରେ ଆମକୁ ପହଞ୍ଚାବାର୍ ଲାଗି ସେ କର୍ମରେ ଲେଖି ଚାଲିଛନ୍ ଆଉ ବହୁତ ଭଲ୍ ହେଇଛେ ଆଉ ବହୁତ ଭଲ୍ ବି ଲାଗ୍ସି, ଆଉ ପ୍ରଭୁଙ୍କର୍ କୃପା ମଧ୍ୟ ଆମେ ପାଇପାରସୁଁ ଭାଗବତ ପଢ଼ିଲେ। ତ ସେ ଭାଗବତ ବନାବାର୍ ଲାଗି ପ୍ରଭୁ ନିଜେ ହିଁ ଅନନ୍ତ, ନିଜେ ହିଁ ପରମବ୍ରହ୍ମ ପରମେଶ୍ୱର ନିଜେ ହିଁ ସେ ଭାଗବତକେ ସୃଷ୍ଟି କରିଥିଲେ। ଆଉ ସେଥିର୍ ଲାଗି ଯେ ବି ଭାଗବତ ପଢ଼୍ସି, ସତ୍ ଜ୍ଞାନ, ସତ୍ ସଂସ୍କାର ସବୁକିଛି ତାର୍ ଦିହେଁ ପରିପୂର୍ଣ୍ଣ ଭାବେ ରହେସି। ନବଧା ଭକ୍ତି ମଧ୍ୟ ସେ ପାଇପାରସି, ସତ୍ସଙ୍ଗ ମଧ୍ୟ ପାଇପାରସି। ଆଉ ଭାଗବତଠୁ ବଡ଼ ସତ୍ସଙ୍ଗ କେହି ନାଇଁନ। ତ ହେ ମୋର୍ ବିଶ୍ୱବାସୀ, ହେ ମୋର୍ ବନ୍ଧୁବାନ୍ଧବ, ହେ ମୋର୍ ସାଙ୍ଗସାଥି, ହେ ମୋର୍ ମା ବାପା, ଯିଏ ମୋର୍ ଗୁରୁଜନମାନେ ବି ମୋର୍ ଏଇ ଭିଡ଼ିଓ ଦେଖୁଛନ୍, ତ ଭାଗବତକେ ଅଧ୍ୟୟନ କରୁନ୍, ଯେନ୍ଟାକି ପ୍ରଭୁଙ୍କର ନିଃସୃତ ବାଣୀ, ଯେନ୍ଟାକି ଚତୁର୍ଶ୍ଲୋକ ଭାଗବତରେ ଯେତେବେଲେ ଅଛି, ମୋଠାନେ ବହି ମଧ୍ୟ ଅଛି, ଆପଣମାନଙ୍କୁ ସେୟାର କରମି ସେ ଭାଗବତର ଶ୍ଲୋକ, ଆଉ ସେଟା ମୁଇଁ ସମ୍ବଲପୁରୀ ଭାଷାରେ ଆପଣମାନଙ୍କୁ ଜନାମି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ମୁଇଁ ଛୋଟ ଭିଡ଼ିଓଟେ ବନାମି ବୋଲି ଭାବିଛେଁ, ଯେହେତୁ ମୋର୍ ଛୁଆର ଦିହ ଟିକେ ଭଲ ନାଇଁନ, ତ ହେଥିର ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ବେଶୀ ଦେଇ ନି ପାରବା। ସର୍ଟ ଭିଡ଼ିଓ ଗୁଟେ ଦେଲେ ବ୍ଲଗ୍ ଭିଡ଼ିଓ ଦିନେ ଗୁଟେ ଦଉଛେଁ, କାହିଁକି ତାହାକେ ଥଣ୍ଡା ଟିକେ ହେଇଯାଇଛେ, ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ବେଶୀ ଭିଡ଼ିଓ ବନେଇ ନି ପାରବାର୍। ଆଉ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କୁ ସେୟାର କରମି। ଯଦି ଆପଣମାନେ ମୋର୍ କୃଷ୍ଣଙ୍କୁ ଭଲ ପାଉଥିବେ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରବାରଟା ନାଇଁ ଭୁଲବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ବି ଆସିଛନ୍, ସେମାନେ ମଧ୍ୟ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଯେତେବେଲେ ଭାଗବତଟା ବନିଥିଲା, ସେତେବେଲେ ପ୍ରଭୁ ଶ୍ରୀ ବ୍ୟାସଦେବ ଲେଖିଥିଲେ, ଆଉ ଶୁକ ଦେବ ଗୋସ୍ୱାମୀ ଯେତେବେଲେ ବ୍ୟାଖ୍ୟା କଲେ ପରୀକ୍ଷିତ ମହାରାଜଙ୍କ ସାଙ୍ଗେ, ତ ସେତେବେଲେ ସେ ଭାଗବତର ମାହାତ୍ମ୍ୟ କାଣା ସେ ସେଟା ପହିଲା ବୁଝେଇଥିଲେ ଆଉ ତାପରେ ଯେ ଏସବୁ କିଛି କରିଥିଲେ। ତ ଭାଗବତର ମାହାତ୍ମ୍ୟ ନିଶ୍ଚିତ ଭାବେ ପଢ଼ୁନ୍, କାହିଁକି ଭାଗବତର ମାହାତ୍ମ୍ୟ ପଢ଼ିଲେ ଆମେ ଭାଗବତ କାଏଁଥିର ଲାଗି ହେଇଛେ ସବୁ କିଛି ଆମେ ବୁଝିପାର୍ମା। ଯଦି ଓଡ଼ିଆ ଭାଗବତରେ ତ ଭାଗବତର ମାହାତ୍ମ୍ୟ ନି ଦେଇଥାଏ, ସାଂସ୍କ୍ରିଟ ଭାଗବତରେ ହିଁ ଭାଗବତର ମାହାତ୍ମ୍ୟ ଦେଇଥିସି। ତ ଆପଣମାନେ ଚେଷ୍ଟା କରୁନ୍ କିଣିବାର୍ ଲାଗି ଆଉ ସେଟା ବୁଝବାର୍ ଲାଗି। ଭାଗବତ ପଢ଼ିଲେ ଆମର୍ ସବୁ କିଛି ରୋଗ ବ୍ୟାଧି ଯାହା ବି କିଛି ଅଛି ସବୁ ଦୂରେଇ ଯାଏସି। ଧନ ସମ୍ପତ୍ତି ଯଦି ଘରେ ନେଇଥିବା, ଦରିଦ୍ର ବି ଥିମା, ତାହେଲେ ଧନ ସମ୍ପତ୍ତି ଭଗବାନଙ୍କର କୃପାରୁ ସବୁ କିଛି ମିଲ୍ସି। ଆଉ ସବୁବେଲେ ପିତୃଲୋକ ଶାନ୍ତି ରହେସନ୍ ଆଉ ସର୍ବ ଦେବାଦେବୀ, ସର୍ବତୀର୍ଥ, ସର୍ବ ବାସ ଆମର୍ ଘରେ ବାସ କର୍ସି। ତ ସବୁବେଲେ ଭାଗବତ ପାଠ କରବାରଟା ହେଉଛି ବହୁତ ପୁଣ୍ୟର କାମ। ତ ସବୁବେଲେ ଭାଗବତ ପାଠ କରବାରଟା ଚେଷ୍ଟା କରୁନ୍ ଆଉ ସବୁବେଲେ ନିରୋଗ ରହୁନ୍ ଆଉ ସବୁବେଲେ ଖୁସିରେ ରହୁନ୍। ଏଇଟା ହିଁ ମୋର୍ ବିଶ୍ୱବାସୀମାନଙ୍କୁ ମୁଇଁ ଅନୁରୋଧ ଏ। ଆଉ ମୁଇଁ ଆଗ୍କେ ତ ବେଶୀ ଭିଡ଼ିଓ ବନେଇ ନି ପାରବା, ଛୁଆର ଦିହି ଯେହେତୁ ଖରାପ ଅଛି, ତ ମୁଇଁ ଏତ୍କି ହିଁ କହୁଛେଁ କେନ୍ଥିର ଲାଗି ହେଇଥିଲା। ତ ଯେତେବେଲେ ବ୍ୟାସ ମୁନି ଜାଣିଲେ, ବେଦ ବେଦାନ୍ତ ପଢ଼ିଲେ ସମସ୍ତଙ୍କର ଚିନ୍ତାଧାରା ତ ସମାନ ନେଇଥାଏ। ସ୍ତ୍ରୀ ଲୋକ କାଁ ହେସି, ସ୍ତ୍ରୀ ଶୂଦ୍ର ଯେନ୍ କହିଛନ୍, ସ୍ତ୍ରୀ ଶୂଦ୍ରମାନଙ୍କର ବହୁତ କମ୍ ତାର୍ ମାନେ ବୁଝବାର୍ ଶକ୍ତିଟା ଥିସି। ତ ସେମାନେ ଯଦି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ, ଚାରିଟା ବେଦ ଲେଖିଛନ୍ ଆଉ ପୁରାଣ ମାନେ ଲେଖିଛନ୍ ପ୍ରଭୁ ଶ୍ରୀ ବ୍ୟାସଦେବ ମହାମୁନି। ତ ତାଙ୍କର୍ ସେ ଜିନିଷଟା ବୁଝବାର୍ ଆମର୍ ଲାଗି କ୍ଷମତାଶୀଳ ନାଇଁ। ସେ ଯେନ୍ମାନେ ତ ବୁଝିପାରସନ୍, ଯେନ୍ମାନେ ସେ ତାର୍ ଚେତନାରେ ଥିସନ୍, କୃଷ୍ଣ ଚେତନା ଥିସନ୍, ସବୁ କିଛି ବୁଝିପାରସନ୍। ଆଉ ସେଥିରେ କୃଷ୍ଣଙ୍କର କଥା ହେତ୍କି ନି ଦେଇ, ଯେନ୍ଟା ବ୍ୟାସମୁନି ଆମର୍ ଶ୍ରୀମଦ୍ ଭାଗବତ ମହାପୁରାଣ ଯେତେବେଲେ ଲେଖିଲେ, ଯେନ୍ଟାକି ଅମୃତ ରସ ଏ, କୃଷ୍ଣଙ୍କର ଗାଥା ଏ, କୃଷ୍ଣଙ୍କର ଚରିତ୍ର ଏ, ତ ସେଟା ହିଁ ମଧୁର ଲାଗ୍ସି। ତ ସେଥିର ଲାଗି ସେ ସମସ୍ତଙ୍କୁ ଇ ବିଶ୍ୱବାସୀକେ ବୁଝେଇ ଦେବାର୍ ଲାଗି ହିଁ ସେ ଭାଗବତଟା ବନାଲି, ଶ୍ରୀମଦ୍ ଭାଗବତମ୍। ଆଉ ସେଇ ଭାଗବତଟା ପଢ଼ିଲେ ଆମକୁ ସବୁ କିଛି ତାର୍ ମାନେ କୃଷ୍ଣ ବଲ୍ଲଭ, କୃଷ୍ଣ ଚେତନାରେ ଆମେ ରହିପାର୍ମା। ତ ସେଥିର ଲାଗି ସେ ଜିନିଷଟା କରିଛନ୍। ତ ମୋର୍ ବି ମଧ୍ୟ ଅନୁରୋଧ ଯେ ଏଇ ବିଶ୍ୱବାସୀ କଳିକାଳରୁ ମୁକ୍ତ ହେଇକରି ଶ୍ରୀକୃଷ୍ଣଙ୍କ ଆରାଧନା କରୁନ୍, ଶ୍ରୀକୃଷ୍ଣଙ୍କ ଧ୍ୟାନ କରୁନ୍, ଶ୍ରୀକୃଷ୍ଣ ଚେତନାଶୀଳ ହଉନ୍, କୃଷ୍ଣଙ୍କର ଭକ୍ତ ହଉନ୍। ଏଇଟା ହିଁ ମୋର କାମନା। ଆଉ ପ୍ରଭୁଙ୍କୁ ସବୁବେଳେ ମୁଇଁ ମାଗୁଥିସି ଯେ ଏଇ ବିଶ୍ୱବାସୀମାନଙ୍କୁ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖୁନ୍, ସବୁବେଳେ ସଚେତନା ଦଉନ୍, କୃଷ୍ଣ ଭକ୍ତି ହିଁ ପ୍ରଦାନ କରୁନ୍। ତ ମୁଇଁ ଆଗ୍କେ ଆଉ କିଛି ଭିଡ଼ିଓ ବନାମି, ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କୁ ସେୟାର କରମି। ଏତ୍କି ହିଁ ମୋର୍ ତାର୍ ମାନେ ଭିଡ଼ିଓରେ ଥିଲା, ଯାହା ମୁଇଁ ଜାନିଛେ ତାହା ହିଁ କହିନି। ଆଉ ଭାଗବତର ମାହାତ୍ମ୍ୟ ହିଁ ହେନ୍ତା, ଭକ୍ତି ବେଦାନ୍ତର କଥା ହିଁ ହେନ୍ତା। ତ ଏନ୍ତା ମୁଇଁ ଛୋଟ ଛୋଟ ବଡ଼ ବଡ଼ କରି ଭିଡ଼ିଓ ଗୋଟେ ଗୋଟେ ଆଣୁଥିମି। ଆପଣମାନେ ମୋର କୃଷ୍ଣଙ୍କୁ ଭଲ ପାଇବାର ଦଉଥାଉନ୍ ଆଉ ସବୁବେଲେ ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆରୁ ଭକ୍ତିର ସହ ଇ ପଦେ ପଦେ କଥା ଶୁଣୁଥାଉନ୍ ଆରୁ ଭଲ ପାଇବାର ମୋର୍ କୃଷ୍ଣଙ୍କୁ ଦେଉଥାଉନ୍। ତ ଏତ୍କି ହିଁ ମୁଁ କହିପାରୁଛେଁ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ, ଜୟ ଶ୍ରୀରାମ।